ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର DSJ ପରିବାରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ବ୍ଲଗ୍ ନୁହେଁ, ଆପଣମାନେ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ଭିଡ଼ିଓଟି। ସେଇ ଭିଡ଼ିଓର ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ ସେକେଣ୍ଡ ପାର୍ଟକୁ ଯିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବ୍ଲଗ୍ଟିରେ ମଜା ଉଠାନ୍ତୁ ଆଉ ଓଡ଼ିଆ ବ୍ଲଗର DSJ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ। ତ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସୁଛି, ତ ଚେଷ୍ଟା ଜାରି ରହିଛି କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ we are sorry. ତ ଆଉ କିଛି କହିବାର ନାହିଁ, ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ।
ଉପରକୁ ଆସିଲା ପରେ ଗୋଟେ ମନ୍ଦିର ଥିଲା ପଛଟା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ମନ୍ଦିର ସାରା ବୁଲି ସାରି
ଯାଉଛୁ ଉପରକୁ। ଆକ୍ଚୁଆଲି ୱାଟରଫଲ୍ ର ସନ୍ଧାନରେ। ୱାଟରଫଲ୍ଟା କେଉଁଠୁ ଆସିଛି, କେଉଁଠୁ ସେଇଟା ଟିକେ ଦେଖିବାର ଅଛି।
ତଳେ ବହି ଚାଲିଛି।
ଏମିତି କାରଣ ଆସିକି ଗୋଟେ ଜାଗାକୁ ସେମିତି ପଳେଇଲେ କିଛି ଫାଇଦା ନାହିଁ। ତ ସପ୍ତଶଯ୍ୟାର ଏକ୍ଜାକ୍ଟଲି ମେନ୍ ପଏଣ୍ଟ ୱାଟରଫଲ୍ଟା କେଉଁଠି? ସବୁଆଡ଼େ ମାନେ ରାସ୍ତା ସେଇଟା ନୁହଁ, ଏଇ ରାସ୍ତା ନୁହେଁ, ସିଧା ଇଆଡ଼ୁ ପାଣି ସାଉଣ୍ଡ ଆସୁଛି।
ଏଇଟା। ଯାହାହେଲେ ବି ମାନିବାକୁ ପଡ଼ିବ ରେ ଭାଇ, ଏତେ ଉପରଟା ଆସିକି ଘର ତୋଳା ହେଇଛି ପୁରା। ଅସମ୍ଭବ ଦୁନିଆରେ ତ କିଛି ନାହିଁ।
ଦୁନିଆରେ ଅସମ୍ଭବ, ଆମାଜନ ଜଙ୍ଗଲରେ ଯାଇକି ଲୋକ ଘର କରିକି ରହୁଛନ୍ତି, ଏଇଟା ତ ଆମର ଓଡ଼ିଶା।
ଜୟ ଜଗନ୍ନାଥ।
ପାହାଡ଼ ଚଢ଼ା।
ଆପଣମାନେ ଭୁଲି ନାହାନ୍ତି ତ ଓଡ଼ିଆ ବ୍ଲଗର DSକୁ, ନା ଭୁଲି ଯାଇଛନ୍ତି?
ଭୁଲି ଯାଇଥିଲେ ବି ପୁଣି ଥରେ ମନେ ପକେଇ ଦିଅନ୍ତୁ, କାରଣ ପୁଣି ଥରେ ଫେରି ଆସିଲୁ ଆମେ। We are back ରରେ with our dangerous journey. କି ପୋକ ଗୁଡ଼ାକ ଉଠୁଛନ୍ତି ଏଠି।
ନୂଆ ବ୍ଲଗ୍ରେ ନୂଆ ଷ୍ଟାଇଲରେ ବନିଆ ହେଉଛି ବ୍ଲଗ।
ଆମେ ସାଇଲେଣ୍ଟ ବ୍ଲଗ ହେଇଯାଇଛି, କିଛି କଥା ନାହିଁ, ଖାଲି ବୁଲୁଛୁ। କାହିଁ କ'ଣ ପାଇଁ କହିଲେ, ଏ ବ୍ଲଗ୍ଟା ଏଥିପାଇଁ ଟିକେ ଖରାପ ହେଇଯାଇପାରେ ମେ ବି, because ବହୁତ ଦିନ ପରେ ରାଇଡ଼ରେ ଆସିଲୁ, ପୁଣି ଆସୁ ଆସୁ ଟ୍ରେକିଂ, ପାହାଡ଼ ଚଢ଼େଇ, ଯେଉଁଟାକି କଷ୍ଟଦାୟକ ଆମ ପାଇଁ, ଅଦିନିଆ। ଆମର ତ ଲୋକ ଆସିକି ଅଧାରେ ବୁଲିକି ପଳାଉଛନ୍ତି, କିନ୍ତୁ ଆମେ ଟୋଟାଲ ବୁଲିବୁ।
ଆହୁରି ଅଛି ଉପରେ, ଚାଲନ୍ତୁ ଯିବା।
ଆମେ ଝରଣା ଦେଖିବା ନା ଭିତରେ ବସିକି ପଳେଇବା।
ହଁ, ଏପଟେ ପଳେଇବା।
ଯାଇଛନ୍ତି ଲୋକ ଉପରକୁ ବା।
ଯାଇଛନ୍ତି।
ହଁ, ପାଟି ଶୁଣା ଯାଉଛି ସେପଟେ।
ଏଠି ଗୋଟେ ଝରୁଛି ତ, ସେଠି ଭଲ ଲାଗୁଛି ଟିକେ।
ସେଠି ଝରୁଛି?
ହଁ।
ଚାଲୁନୁ ଭିତରକୁ।
ବୁଲିକି ଟିକେ ପଳେଇ ଆସିବା।
ଆରେ ହଁ, ଏଇ ପଏଣ୍ଟଟା କଥା ସେ ଉପରେ ଏଠି ଅଛି, ତିଆରି ହେଇଥିବ।
ଏ ଢଳେଇ କ'ଣ ହେଇଛି? ସପ୍ତଶଯ୍ୟା ୱାଟରଫଲ୍ର।
ଆଉ ସେଇଠି ଏଇଠି ଚଢ଼ିକି ପଳେଇବା କି?
ହଁ, ପାଇପାରିବା। ହଁ, ନମ୍ବର ଛୋଟ।
ଏଇପଟେ ଚଢ଼ିକି ପଳେଇବା କି ଏପଟେ?
ହୁଁ, ଚାଲିବ, ଚାଲ।
ପାଣି ନାହିଁ ତ, ସବୁଠି ଚଢ଼ିକି ପଳେଇ ଆସୁଛି।
ହଁ, ଏଇଣ୍ଡ ଏ ବହୁ ଅଛି ରେ। Back, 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 back. ମୁଁ ଖାଇଥାନ୍ତି ନା।
ଏଇଠି ଯିବା କି? ସେପଟେ ଉପରକୁ ଯିବା, ସେପଟେ ଯିବା।
ଏଇପଟେ ଯିବା ହେଇଯିବ।
ନାଇଁ, କାଇଁ ରିସ୍କ ନାହିଁ, ରିସ୍କ ନାହିଁ, ରିସ୍କ ନାହିଁ।
ନା, ଖାଇଥାନ୍ତି ଦିଟା କି ତୋର ମୋର ପୁରା ଏଇନା ତ ଦେଖୁନ, ମୁଁ ଦେଖାଯାଉଛି ଏତିକି ଏଇ ଦେଖାଇଥାନ୍ତି। ବିରୁଡ଼ି ବିରୁଡ଼ି ଦୌଡ଼ି ଖେଳିବୁ।
ସିଧା ଦୌଡ଼ି ଖେଳିବୁ, ତଳେ ପଡ଼ିଯିବ।
ଓ।
ଭାଇ। ଓହୋ, ମନେ ପଡ଼ିଗଲା ପୁଣି ଥରେ ସେଇ ଯୋଉ ପାଷ୍ଟ କ'ଣ?
ରାଜଗିରି।
ନା ବେ, ରାଜଗିରି ନୁହଁ।
ହଉ।
ଆମେ ଯୋଉଠି ହଜି ଯାଇଥିଲେ, ରାସ୍ତା ଭୁଲି ଯାଇଥିଲୁ।
ସୋଲାରୀ ଶାମୁକା।
ସୋଲରୀ ଶାମୁକା ଭଳି ଲାଗୁଛି ପରିସ୍ଥିତି ବର୍ତ୍ତମାନ। ଅବଶ୍ୟ ଏତେ ଏଇଟା ମାନେ ସବୁଠୁ କମ୍।
ମାନେ ୱାନ୍ ଅଫ୍ the କ'ଣ କହନ୍ତି, ସର୍ଟେଷ୍ଟ ଜର୍ଣ୍ଣି ଏଭର। ମାନେ ଛୋଟିଆ ରାସ୍ତାଟା, ବହୁତ ହାଇଟ୍ର ଅଛି।
ବଟ୍ ବହୁତ ଉଚ୍ଚା,
ଯେହେତୁ ନା ସପ୍ତଶଯ୍ୟା ସାତଟା ପାହାଡ଼ର କ'ଣ ସମିଶ୍ରଣ, ପାଟିରେ କ'ଣ ପଶୁନି ଓଡ଼ିଆଟା।
ସମ୍ମିଳନ ଆଉ ପଡ଼ିଥାନ୍ତି ରେ ଭାଇ। ଚାଲନ୍ତୁ, ଏଇଟା ଗଛଟା ନା ଏମାନଙ୍କର
ଘର
ଗଛଟା ପୁରା ଖାଇଯାଇଛନ୍ତି।
ଇଏ କରିବାକୁ।
ହଁ।
ଯିଏ ଯାହା କୁହ, ଆମର
କିଛି ଲଭର ଆସିଥିଲେ, ହେଲା, ଭିଡ଼ିଓ ସୁଟିଂ ଚାଲିଥିଲା। ସିଏ କହିଲେ ଯେ ଭାଇ, କିଛି ଭିଡ଼ିଓ ସୁଟିଂ ହେଇଛି? ମୁଁ କହିଲି, ନାଇଁ ଭାଇ, ତମର ସୁଟିଂ ହେଇନି। ତାର ସେ ଆସିକି ଦେଖିଲେ, ଯାହାଦ୍ୱାରା ଆମର ଭିଡ଼ିଓଟା ମଝିରେ କଟ୍ ଥିଲା।
ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଲେ।
ଚାଲନ୍ତୁ ତ, ଚାଲନ୍ତୁ। ଏମିତି ହୁଏ, କିଛି ହୁଏ, ସମସ୍ତଙ୍କର ଇଚ୍ଛା ନଥାଏ ନା କ୍ୟାମେରା ଆଗରେ ଆସିବା ପାଇଁ। ସେ ପୁଣି ଲଭର୍ସ, ଲୁଚି ଲୁଚି ଲୁଚିକା ପ୍ରେମ ଚାଲିଥିଲା ତାଙ୍କର।
ଆମେ ତାଙ୍କୁ ଡିଷ୍ଟର୍ବ କରିଦେଲୁ। ଆମର ଭାଇ, ଆମର ଗୋଟେ, ଆମେ ତ ଆମର କାମ ହେଲା ଆମେ ବୁଲିବୁ, ଜାଗା ଦେଖେଇବୁ, ବାସ୍। ଆହୁରି କେତେ ଉପରକୁ ଅଛି?
ଆଉ ଟପ୍ରେ ଅଛି, ଆହୁରି ଅଛି। ସେ ଢଳେଇଟା ଦେଖାଗଲା କେଉଁଠି?
ଢଳେଇଟା ଦେଖାଯାଉଛି, ସେପଟେ କୁଆଡ଼େ ରହିଗଲା ବୋଧେ।
ସେଇଟା କ'ଣ ଥିଲା? ଆହୁରି ଉପରେ ଅଛି, ଚାଲନ୍ତୁ।
ଯାଉଛୁ ଆମେ ସପ୍ତଶଯ୍ୟାକୁ ଟପ୍। ଆସୁଛୁ ଯେତେବେଳେ ତ ବୁଲିକି ଯିବୁ। ରାସ୍ତା ଅଛି ନା, ରାସ୍ତା ନଥିଲେ ପଳେଇଥାନ୍ତେ। ବଢ଼ିଆ ଜାଗାଟା ଦେଖିବାକୁ ମିଳିଲା।
ଦେଖିପାରୁଥିବେ ଆପଣମାନେ।
କେତେ ତଳେ ଅଛି।
ତଳେ ଝରଣା ବୋହି ଚାଲିଛି, ତା ସାଇଡ଼୍ରେ ଅଛି ଗେଟ୍।
ଓ ସିଂହ, ମାଇ ଗଡ୍, ବୋବାଲ ଲାଗୁଛି।
ମୋତେ ଲାଗୁଛି ଇଏ ବହୁତ ପୁରୁଣା।
ଏପଟେ ଠାକୁରାଣୀଙ୍କର, ବାহ ବାହ, ମାଇ ଗଡ୍।
ଚାଲନ୍ତୁ।
ମା କାଳୀ।
ୱାଉ, ମା କାଳୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏଠି।
ଆରେ, ଏଇଭଳିଆ ସାତଟା ଥାକ ଅଛି ନା କ'ଣ?
ହୁଁ, ସାତଟା ଗେଟ୍ ବୋଧେ।
କ୍ରସ୍ କରିକି ଆସିଲେଣି।
ହଁ।
ତିନିଟା ନା ଚାରିଟା କ୍ରସ୍ କରିକି ଆସିଲେଣି।
ମୋତେ ଲାଗୁଛି ସାତଟା ଗେଟ୍ ବୋଧେ ଲାଗୁଛି।
ୱାଟରଫଲ୍ କୋଉଠି?
ଆମେ ୱାଟରଫଲ୍ ଖୋଜି ଖୋଜି ପାଉନୁ, ବଟ୍ କିନ୍ତୁ ୱାଟରଫଲ୍ ଦାଡ଼େ ଦାଡ଼େ ଯାଉଛୁ। କିନ୍ତୁ ତାର ମେନ୍ ପଏଣ୍ଟ ବା ଭ୍ୟୁ ପଏଣ୍ଟ ବା ଯେଉଁଠି ସେଲ୍ଫି ପଏଣ୍ଟ କୁହାଯାଏ, ତାକୁ ଦେଖିବାକୁ ମିଳୁନି ଆମେ।
ଆହୁରି ଲମ୍ବା ଅଛି।
ଆମ ସହିତ ଏମିତି ରହିଥାନ୍ତୁ ଲାଷ୍ଟ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ସିଏ ଦେଖେଇବୁ selfie point of Saptasajya waterfall. ଆଉ କିଛି ବାଟ ଚଢ଼ି ଆସିବା ପରେ ସିଦ୍ଧଯୋଗୀ ଆଶ୍ରମ ଆପଣମାନେ ଦେଖିପାରୁଥିବେ। ଭାଇ ଆମର ଆଗରେ ଆଗରେ ଯାଉଛି।
ଭାଇ କିଛି କହୁନି।
ଭାଇର ହାଲତ ଖରାପ ହେଲାଣି, କହିବା ଅବସ୍ଥା ନାହିଁ। ମୋର ବି ହାଲତ ଆପଣ ଶୁଣିପାରୁଥିବେ ସାଉଣ୍ଡରୁ। ଏବେ ଘରଟା ପୁରା ଭଗ୍ନ ଅବସ୍ଥାରେ ହୋଇଗଲାଣି। ଝରଣା କୂଳ କୂଳେ ଚାଲିଛୁ ଆଗେ ଆଗେ, ଦେଖିବି ଆଉ କେତେ ବାଟ।
ଏଠି ଗୋଟେ ଠାକୁରାଣୀଙ୍କ ମନ୍ଦିର କ'ଣ ଅଛି?
ଦେଖାଯାଉ ଆଉ କେତେ ବାଟ। ପାଞ୍ଚଟା ପାହାଡ଼ର ସାଇଡ଼ରେ ଚାଲି ଚାଲି ଆସିଲୁଣୁ, ଆପଣମାନେ ବି ଦେଖିପାରୁଥିବେ।
ଆଗରେ ଆହୁରି ଗେଟ୍ ଅଛି। ଏସବୁ ନାଁ ମେନସନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା। ଠାକୁରାଣୀଙ୍କ ନାଁ ସବୁ ନୋ ଆଇଡ଼ିଆ।
ଏଠି ଗୋଟେ ଦେବୀ ସ୍ଥାପନ କରାଯାଇଛି। ଦେବୀଙ୍କର ନାମ ହେଉଛି ମା ଦୁର୍ଗା।
କ'ଣ ଦୁର୍ଗା?
ଉପରେ ଦେଖ।
ମା ଦୁର୍ଗତି ନାଶିନୀ ଦୁର୍ଗା। ଯାଉ, ଜୋତା ପିନ୍ଧିକି ଆସି ଭାବୁଥିଲି ମୁଁ ଚପଲ ପିନ୍ଧିବି।
କ'ଣ ବୁଲିବାକୁ ଆସିଥାନ୍ତୁ ନା କ'ଣ?
ଏଠି ବି ଗୋଟେ ଗେଟ୍ ବା, ମୁଁ କହୁଛି ସାତଟା ଗେଟ୍।
ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି।
ପାଣି ଭଲ ଲାଗୁଛି? ପାଣିଟା ଭଲ ଲାଗୁଛି? ପାଣି ଭଲ ଲାଗୁଛି।
ଶିବଲିଙ୍ଗଟା ତିଆର ହୋଇଛି ନା ବନିଆ ହେଇଛି, ମୁଁ ବି ଜାଣିପାରୁନି। ବନିଆ ହୋଇଛି ବୋଧେ। ଏଠି ବନିଆ ଏଠି ସ୍ଥାପନ କରି ପୂଜା ଚାଲିଛି।
ଜୋତା କାଢ଼ିବାକୁ ପଡୁଥିଲା।
ବାସ୍, ଜଙ୍ଗଲ ଭିତରେ ଆଗକୁ ଆଗକୁ ଚାଲିଛି, ଆମେ ମାଡ଼ି ଚାଲିଲୁ।
ପୁରା ବଳିତା ଭଳିଆ ଅଛି, ପାଣି ନାହିଁ ଟୋଟାଲ ୱାଟରଫଲ୍ ଏମିତି।
ଦେଖିବା। ଆମେ ତ ଦେଖିବା ପାଇଁ ବହୁତ ଆଗକୁ ଆଗକୁ ଚାଲିଛି, ମାଡ଼ି ଚାଲିଛୁ, କିନ୍ତୁ ବଟ୍ ୱାଟରଫଲ୍ ସନ୍ଧାନ ମିଳୁନି। ଗୋଟେ ପରେ ଗୋଟେ ପରେ ଗୋଟେ ଗେଟ୍।
ଚାଲିଛି। ଏଠି ତ ପାଣି ନାହିଁ, ପୁରା ଶୁଖିଗଲା ପରେ। ନାଁଟା ଖାଲି ଶୁଣିଥିଲୁ, ଆଜି ଫାଇନାଲି ଦେଖି ବି ଦେଲୁ। ସତରେ ବହୁତ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପାହାଡ଼ରେ ପୁରା ଭରପୁର। ଆମେ ବହୁତ ଖୋଜାଖୋଜି କଲା ପରେ ଲାଷ୍ଟରେ ଏଇଠି ହିଁ ଆସି ପହଞ୍ଚି ଯାଇଛୁ। ଏଠି ରହିଛି ବାବା ରାମେଶ୍ୱରଙ୍କ ମନ୍ଦିର। ଗୋଟେ ଲିଙ୍ଗଟେ ସ୍ଥାପନା କରା, ଶିବଲିଙ୍ଗଟେ ସ୍ଥାପନା କରାଯାଇଛି। ବହୁତ ସୁନ୍ଦର ମାନେ ପ୍ଲେସ୍ଟା, ବାତାବରଣଟା ବହୁତ ବଢ଼ିଆ। ଦେଖିପାରୁଥିବେ, ମୋ ସାମ୍ନାରେ ହିଁ ଅଛି ବାବାଙ୍କ ମାନେ ଭବ୍ୟ ଆସ୍ଥାନ, ସାଙ୍ଗେ ଆଗରେ ନନ୍ଦୀ ମହାରାଜ, ବୃଷଭ ବିଦ୍ୟମାନ ସେଇଠି। ମାନେ ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ନୁହଁ, ଏଇଟା ତ ବର୍ତ୍ତମାନ ବସନ୍ତ ଚାଲିଛି, କିନ୍ତୁ ଅଲରେଡ଼ି ଗ୍ରୀଷ୍ମ ଋତୁ ଏଣ୍ଟ୍ରି କରିସାରିଲାଣି। ତ ଖରାଦିନ କାରଣରୁ ପୁରା ସମ୍ପୂର୍ଣ୍ଣ ଭାବେ ଯେଉଁ ଆମର ଜଳ ସ୍ରୋତଟି ସମ୍ପୂର୍ଣ୍ଣ ଶୁଖିଯାଇଛି, ଜଳ ମାନେ ଯେଉଁ ପାଣିର ସ୍ରୋତ ଏ ପୁରା ଧୀରେ ଧୀରେ ଝରଣା। ଆମେ ପୁରା ସେ ଯେଉଁ ବ୍ୟାକ୍ ସାଇଡ଼୍ରେ ସୋନୁ ଛିଡ଼ା ହେଇଛି, ତା ଠିକ୍ ବ୍ୟାକ୍ ସାଇଡ଼୍ ଉପରକୁ ଆହୁରି ପାଖାପାଖି 1 କିଲୋମିଟର ଉପରକୁ ଯାଇଥିଲୁ, କିନ୍ତୁ କୌଣସି ସନ୍ଧାନ ପାଇଲୁନି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଏଇଟା ହିଁ ମାନେ ଉତ୍ପତ୍ତି ସ୍ଥଳ ଭାବି ନେଲୁ ସପ୍ତଶଯ୍ୟାର। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ଆମର ଏ ରୋଡ଼ଟା ଦେଖିଲେ, ଏ ରୋଡ଼ରେ ପାଖାପାଖି 6-7ଟା ଗେଟ୍ ଅଛି। ମୋତେ ମେ ବି, ମୁଁ ଡାଉଟ୍ରେ ଅଛି, ମେ ବି ସେଇଠି ହିଁ 7ଟା ଥାକ ସପ୍ତଶଯ୍ୟାର। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଲା, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଗକୁ ଯିବାକୁ ଆହୁରି ସାହସ ଯୋଗାନ୍ତୁ। ଆପଣମାନଙ୍କ ଭଲ ପାଇବା ଆମର ନିହାତି ଆବଶ୍ୟକ, କାରଣ ଆମେ ୟୁଟ୍ୟୁବ୍ ଠାରୁ ପାଖାପାଖି 4 ମାସ ଦୂରରେ ରହି ସତରେ ଆମେ ଟୋଟାଲ୍ ବି ଭଲରେ ନଥିଲୁ। ବହୁତ ଚେଷ୍ଟା କରିଛୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ, କିନ୍ତୁ ଆଣିପାରିଲୁନି। ଫାଇନାଲି ଆସି ଆଜି ଚାନ୍ସ ମିଳିଲା ଏବଂ ଆସିଲୁ। ଆଶା କରୁଛୁ ଆପଣମାନଙ୍କୁ ଆମର ଏଇ ଯେଉଁ ଜର୍ଣ୍ଣିଟି ଭଲ ଲାଗିବ, ପସନ୍ଦ ଆସିବ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବହୁତ କିଛି ମାନେ ଆଗକୁ ଆହୁରି ଆଶା ଅଛି, ଆପଣମାନଙ୍କ ସାମ୍ନାରେ ଆହୁରି ଜାଗା, ଭଲ ଭଲ ଜାଗା ଆଣି ପହଞ୍ଚାଇବୁ। ତ ସେତେବେଳେ ଯାଏ ଆମକୁ ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। See you in next video. Bye bye.